ନମସ୍କାର, ମୋ ନାଁ ହେଉଛି ଲକି ହୋତା। ମୁଁ ଆମର ଅଲ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ୍ ବିଏମ୍ଏସ୍ ତରଫରୁ ଆମେ ଯେଉଁ ସଂଘଟା ଗଠନ କରିଛୁ, ସେଟା ଆମର ସିଆର୍ପିସିଏମ୍ ସଂଘର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଲକି ହୋତା। ଆମର ଫାଷ୍ଟ ଯେତେବେଳେ 22/1/2025ରେ ଯେଉଁ ଲେଟରଟା ଆମର ଗାଇଡଲାଇନ୍ ଜିପିଏଲ୍ଏଫ୍ର ଆସିଥିଲା, ସେଇଠି ଥିଲା ଯେ ଆମର 20ରୁ 39ଟା ଏସ୍ଏଚ୍ଜିକୁ ନେଇକି ଜଣେ ଜଣେ ସିଆର୍ପିସିଏମ୍ ରହିବେ, ଯୋଉଟାକି 2018 ଆଉ 19ରେ ଗୋଟେ ଗାଇଡଲାଇନ୍ ବାହାରିଥିଲା, 5ରୁ 15ଟା ଏସ୍ଏଚ୍ଜିକୁ ନେଇକି ଜଣେ ଜଣେ ସିଆର୍ପିସିଏମ୍। ଏହି ହିସାବରେ ଆମେ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲୁ ଯେ ଆମ ଯଦି 20ରୁ 39ଟା ଏସ୍ଏଚ୍ଜିକୁ ନେଇକି ଯଦି ଜଣେ ଜଣେ ସିଆର୍ପି ରହିବେ, ତ ବାକି ସିଆର୍ପି ଭଉଣୀମାନେ ବଳି ପଡ଼ିଯିବେ, ସେମାନଙ୍କୁ ବାହାର କରା ଦିଆଯିବ କି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ଯେହେତୁ ସେମାନେ 11 ବର୍ଷ 12 ବର୍ଷ ହେଲାଣି କାମ କଲେଣି। ସେଇ ପରିସ୍ଥିତିରେ ଆମେ ନିଜେ ସମସ୍ତେ ଚିନ୍ତା କଲୁ ଯେ ଆମେ ସଂଘ ତରଫରୁ, ଆମର ଭାରତୀୟ ମଜଦୁର ସଂଘ ତରଫରୁ ଯାଇକି ଆମେ ଫାଷ୍ଟ ମ୍ୟାଡ଼ାମଙ୍କ ସାଙ୍ଗରେ ଯେଉଁ ପରିସ୍ଥିତିଟା ହେଇଛି ସେ ଉପରେ ଫାଷ୍ଟ ଆମର ଜାଣିବା ଦରକାର ଯେ ଆକ୍ଚୁଆଲି କେଉଁ ଜାଗାରେ କ'ଣ ଅସୁବିଧା ହେଇଛି। ଆମେ ଡାଇରେକ୍ଟ ନ ଶୁଣିଲା ପର୍ଯ୍ୟନ୍ତ କେଉଁ କଥାକୁ ଆମେ ବିଶ୍ୱାସ କରିପାରିବୁନି। ଏଇ କଥାକୁ ନେଇକି ଆମେ ମ୍ୟାଡ଼ାମ ପାଖକୁ ଆସିଥିଲୁ। ମ୍ୟାଡ଼ାମ ଆମକୁ ଏବେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯିଏକି 6ଟା କ୍ୟାଡର, ଆମେ ଗୋଟେ ତାମାନେ ଆମ ସିଆର୍ପି ମାନଙ୍କ ପାଇଁ ଆମେ ତାଙ୍କ ମ୍ୟାଡ଼ାମକୁ ପଚାରିନୁ। 6ଟା କ୍ୟାଡର ପାଇଁ ମ୍ୟାଡ଼ାମ କହିଛନ୍ତି ଯେ କୌଣସି ବି ନା ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି କୌଣସି ଷ୍ଟାଫକୁ କେବେ ବି ବାହାର କରା ଦିଆଯିବନି। ଯେହେତୁ ଆମେ କେବେ ବି ଚାହିଁବୁନି ଯେ ମହିଳାମାନଙ୍କର କେବେ ବି ସେମାନେ ତଳେ ପଡ଼ନ୍ତୁ, ସେମାନେ ଉନ୍ନତି ପଥରେ କରିବା ପାଇଁ ଆମେ ସରକାର ସବୁବେଳେ ଆଗାମୀ ଦିନରେ ବି ସେଇଟା ଭବିଷ୍ୟତ ଆମେ ଚିନ୍ତା କରୁଛୁ। ଆଉ ଗୋଟେ ଲକ୍ଷ୍ୟ ଯେ ମହିଳାମାନଙ୍କୁ କେମିତି ଆମେ ଅଗ୍ରସର କରିବୁ।
ଆପଣମାନଙ୍କର ପାଇଁ ଗୋଟେ ଭଲ ଖବର ଅଛି। ଆଉ ଆପଣମାନେ ଯୋଉ ବ୍ୟସ୍ତ ହେଇଯାଉଛନ୍ତି ଯେ କାଳେ ଆମର ଯୋଉ 20ରୁ 39ଟା ଏସ୍ଏଚ୍ଜିରେ ଗୋଟେ ସିଆର୍ପି ରହିବ, ଏଇଭଳିଆ କୌଣସି ପ୍ରକାର ସିଆର୍ପି ମାନଙ୍କୁ ରଖିକି କଢ଼ାଯିବ ନାହିଁ। ଆପଣମାନେ ଯେମିତି ରହିଛନ୍ତି ସେମିତି ରହିକି କାମ କରିବେ। ଆଉ ଆମର ମିଶନ ଶକ୍ତିଟା ସେଇଟା ଟିକେ ଚେଞ୍ଜ ହବ, ଯୋଉ ମ୍ୟାଡମଟା କହିଛନ୍ତି। ଆଉ ମନରେ ତ ବହୁତ ଗୁଡେ ଆମର ପ୍ରଶ୍ନ ଥିଲା ଯେ ଯେତେବେଳେ ଆମର ଗାଇଡଲାଇନଟା ଆସିଛି, ସମସ୍ତେ ଶୁଣାଶୁଣିରେ ସମସ୍ତ ସିଆର୍ପି ଭଉଣୀମାନେ ଭୟଭୀତ ହେଇଥିଲେ। କାରଣ ଯଦି ବି ଗୋଟେ ଗୋଟେ ସିଏଲ୍ଏଫ୍ ରେ 5ରୁ 15 ଏସ୍ଏଚ୍ଜିକୁ ଗୋଟେ ସିଆର୍ପି ଭଉଣୀ ଦେଖୁଛନ୍ତି, ଯଦି 20ରୁ 39 ହେବ ତାହେଲେ ଆମେ ଜିପିରେ 2 ଜଣ କି ଜଣେ ରହିବା। ତ ସମସ୍ତଙ୍କ ମନରେ ଭୟ ଥିଲା କାଳେ କାଲି ସକାଳକୁ ଆମ ଚାକିରିଟା ପଳେଇବ। କିନ୍ତୁ ସେଇଭଳିଆ କୌଣସି ମାନେ ମ୍ୟାଡମ ପାଖରେ ଆସିକି ଆମର ସେଇ ଭୟଟା ଦୂର ହେଇଛି। ଆଉ ମ୍ୟାଡମ ପାଖରେ ବି ଆମର ବହୁତ ଭରସା ଅଛି, ଯେହେତୁ କି ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯୋଉ ସିଆର୍ପିଟା ସ୍ଥାୟୀ ନିଯୁକ୍ତି ରହିବ ଏବଂ ଆମେ ନିଶ୍ଚିତ ଭାବରେ ଯେମିତି ଫିଲ୍ଡରେ କାମ କରୁଛୁ ସେଇଭଳିଆ ହିଁ ଫିଲ୍ଡରେ କାମ କରିବୁ। ନା, ଆମର ବିଏମଏସ୍ ଭାରତୀୟ ମଜଦୁର ସଂଘ ତରଫରୁ ଆମେ କୌଣସି ଆନ୍ଦୋଳନ କରିବୁନି। ମ୍ୟାଡାମ ଯୋଉ କଥା କହିଛନ୍ତି ସେଇ ଗାଇଡଲାଇନ ଅନୁସାରେ ଆମେ ଚାଲିବୁ ଆଗକୁ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗୋଟେ ପ୍ରତିଶ୍ରୁତି ଦେଲେ ଯେ କୌଣସି ଯେଉଁ ଆମର 6ଟି ବିଭାଗରେ କୃଷି ମିତ୍ର, ପ୍ରାଣୀ ମିତ୍ର, ଏମ୍ବିକେ ଅଛନ୍ତି, ସିଆର୍ପି ଅଛନ୍ତି, କାହାକୁ ଚାକିରିରୁ ବହିଷ୍କାର କରାଯିବ ନାହିଁ। ଆଉ ଯେଉଁ ମନରେ ଗୋଟେ ସନ୍ଦେହ ଜାତ ହେଉଥିଲା କାଳେ ବାହାରି ଯିବେ, ଆମେ ଯେଉଁମାନେ କିଛି ଚାକିରି ହରେଇବୁ, କେମିତି ବଞ୍ଚିବୁ, ସେ ନିର୍ଭର ପ୍ରତିଶ୍ରୁତି ଦେଲେ। ଯେହେତୁ ଲକ୍ଷପତି ଦିଦିଙ୍କର କେନ୍ଦ୍ର ସରକାରଙ୍କର ଯୋଜନାଟା ଇମ୍ପ୍ଲିମେଣ୍ଟେସନ ହେବ, ସେ ଇମ୍ପ୍ଲିମେଣ୍ଟେସନ ଗ୍ରାସ ରୁଟ୍ର ୱାର୍କ ଏଇମାନେ ହିଁ କରନ୍ତି, ତେଣୁ ଏଇମାନଙ୍କୁ ନେଇକି ହିଁ ସେ କାର୍ଯ୍ୟ କରାଯିବ। ତେଣୁ ନିର୍ଭର ପ୍ରତିଶ୍ରୁତି ରହୁଛି, କାହାରିକୁ ବାହାର ବର୍ତ୍ତମାନ କରାଯିବ ନାହିଁ। କିନ୍ତୁ ଅପପ୍ରଚାର ଚାଲିଛି, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କାହା କଥାରେ ଭାସି ଯାଅ ନାହିଁ। ତେଣୁ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ହୃଦୟରୁ ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ ଭାରତୀୟ ମଜଦୁର ସଂଘ।